ପିଲାମାନେ, ହଜିଲା ଦିନର କଥା, ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଏହା ତ ତୁମେ ଜାଣିଲ। ଏବେ ଆସ ଆମେ କରିବା ହଜିଲା ଦିନର କଥାର ଅଭ୍ୟାସ କାର୍ଯ୍ୟ। ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ 1 ନମ୍ବରର କ ନମ୍ବର ହେଉଛି, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଏହାର ଉତ୍ତର ହେଉଛି, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଲ ଥୁଆ ହୋଇଛି। ମଇଲା କୋତରା କସ୍ତା ପିନ୍ଧି କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। ଖ ନମ୍ବର, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ? ଉତ୍ତର, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହେଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ଗ ନମ୍ବର, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାଙ୍କୁ ଜଣାଇ ନାହିଁ? ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ। ଘ ନମ୍ବର, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଏହାର ଉତ୍ତର ହେଉଛି, ଗରିବ ଲୋକମାନଙ୍କୁ ମୁଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଲ ଥିବା ଯାଇ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଓ ନମ୍ବର, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଏହାର ଉତ୍ତର ହେଉଛି, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏହିପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। ଏବେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ପ୍ରଶ୍ନ ସହ ଉତ୍ତର। ଗିନା, ଗଡ଼ୁ, ଖାଇ ପିଇ, ଦୁଃଖ ଦୁର୍ଦ୍ଦଶା, ଗୁହାଳ ଗୋବର, ନଡ଼ା ପାଳ, ଠେକି ଢାଳ, ଚୋକଡ଼ ପିଡ଼ିଆ, ଦୁଃଖୀ ଦରିଦ୍ର, ବୋଲ ହାକ, ଦେଶ ବିଦେଶ। 3 ନମ୍ବରକୁ ଦେଖ। ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ପ୍ରଶ୍ନ ସହ ଉତ୍ତର। ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳମଣି, ହରେକୃଷ୍ଣ ମହାତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। କିନ୍ତୁ ପିଲାମାନେ ଟିକେ ଧ୍ୟାନ ଦେବେ, ଯଦି ସାର୍ ମାନେ ଦେଖୁଛନ୍ତି ଟିକେ ଧ୍ୟାନ ଦେବେ। ପଦ୍ମଚରଣ ରାୟ ଉତ୍କଳ ଭୀମ, କିନ୍ତୁ ଆମେ ଯଦି ନେଟ୍ରେ ଖୋଜିବା ବା ନେଟ୍ର ଚାର୍ଟକୁ ଦେଖିବା, ସେଇ ଚାର୍ଟ ଭିତରେ ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଆଉ ଆମେ ପୁରୁଣା ଶିକ୍ଷକମାନଙ୍କୁ ପଚାରି ବୁଝିଲୁ ଯେ ପ୍ରକୃତରେ ଉତ୍କଳ ଭୀମ କିଏ? ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ବୋଧହୁଏ ଏ ବହିରେ ପଦ୍ମଚରଣ ପଟ୍ଟନାୟକ ହେବା ଜାଗାରେ ପଦ୍ମଚରଣ ରାୟ ହୋଇଯାଇଥାଇପାରେ। ତେଣୁ ନେଟ୍ ଅନୁସାରେ ଏବଂ ପୁରୁଣା ଶିକ୍ଷକଙ୍କ ଅନୁସାରେ ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଏବେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। ଆମର ପତ୍ରରେ ଗଡ଼, ଅନୁସନ୍ଧାନ କରିବା, ମଳିନ, ଯତ୍ନ ନେବା। ଏହାର ଅର୍ଥ ହେଉଛି ତଲାସ, ଅନୁସନ୍ଧାନ କରିବା, ହେଫାଜତ, ଯତ୍ନ ନେବା, ନିସ୍ତେଜ, ମଳିନ, କିଲ୍ଲା, ଗଡ଼। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। ତଳଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଛୁଆଗୁଡ଼ାକ ପିଙ୍ଗୁଲା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ପ୍ରଶ୍ନ ହେଲା, ଛୁଆଗୁଡ଼ିକଙ୍କର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ଖ ନମ୍ବର, ସୁଦାମର ଘର ବିଡ଼ାନାସୀରେ। ଆମେ ପ୍ରଶ୍ନ ତିଆରି କରିବା, ସୁଦାମର ଘର କେଉଁଠାରେ? ଗ ନମ୍ବର, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନ, ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ ହେବ, ସେ କେବେ କଲିକତା ଛାଡ଼ି କଟକ ଆସିଲେ? 1 ନମ୍ବର ଦେଖିବା, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ କ'ଣ କରିବା? ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ତ ପିଲାମାନେ, ଆଜି ଏତିକି ଥାଉ। ପୁଣି ଆସନ୍ତାକାଲି ଆମେ ଅନ୍ୟ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା।